SEO tool କ'ଣ, ୟାକୁ କେମିତି ୟୁଜ୍ କରିବା, କାହିଁକି ୟୁଜ୍ କରିବା, ୟୁଜ୍ କଲେ ୟାର ଫାଇଦା କ'ଣ, ଆପଣମାନେ ଜଣେ ଯଦି ୟୁଟ୍ୟୁବର୍ ୟୁଟ୍ୟୁବ୍ ବିଷୟରେ ଜାଣିବା ନିହାତି ଦରକାର। କାହିଁକିନା ଏଠି ଦେଖନ୍ତୁ, ଏଠି ଆପଣଙ୍କର ଭିଡ଼ିଓ ର୍ୟାଙ୍କ ଚେକ୍ କରିପାରିବେ। ଏଠି ଦେଖନ୍ତୁ, ଟ୍ୟାଗ୍ ଆପଣଙ୍କ ଭିଡ଼ିଓ ପାଇଁ ଖୋଜିପାରିବେ ଆଉ ଟ୍ରେଣ୍ଡିଂ ଭିଡ଼ିଓ ଖୋଜିପାରିବେ। ଆପଣଙ୍କ କେଉଁ ଭିଡ଼ିଓ ଅପଲୋଡ଼ କରିବେ, ତାହା କିୱାର୍ଡ଼ କେମିତି ଚାଲିବ ନା ନାହିଁ, ତାହା ମଧ୍ୟ ଏଠୁ ଆପଣ ଜାଣିପାରିବେ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଗଗନ ଦା ୱାଇଟି ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଦର୍ଶକ ବନ୍ଧୁ, ଆପଣ ଯଦି ୟୁଟ୍ୟୁବରେ କ୍ୟାରିୟର ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟି ଗୋଟି କରି ବତାଉଛି। ର୍ୟାଙ୍କ ଚେକର, ୟା ଉପରେ କ୍ଲିକ୍ କରି ନେଉଛି। ଏଠି ଦେଖନ୍ତୁ, ପ୍ରଥମେ କ'ଣ କରିବେ? କଣ୍ଟ୍ରି, ଆପଣ କେଉଁ କଣ୍ଟ୍ରିର କଣ୍ଟ୍ରି ଏଠି କ୍ଲିକ୍ କରିନେବେ। ତାପରେ କ'ଣ କରିବେ? ଏଠି ଆପଣଙ୍କର ଭିଡ଼ିଓର କିୱାର୍ଡ଼ ଏଠି ଲେଖିନେବେ। ତାପରେ କ'ଣ କରିବେ? ଏଠି ଆପଣଙ୍କ ଭିଡ଼ିଓର ଲିଙ୍କ୍ ଏଠି ପେଷ୍ଟ କରିଦେବେ, ଯେଉଁ ଭିଡ଼ିଓର ର୍ୟାଙ୍କ ଚେକ୍ କରିବା ପାଇଁ ଚାହୁଁଥିବେ। ତାପରେ କ'ଣ କରିବେ ଦର୍ଶକ ବନ୍ଧୁ? ଏଠି ଦେଖନ୍ତୁ, ଲେଖା ହେଇଛି ଫାଇଣ୍ଡ ର୍ୟାଙ୍କ, ୟା ଉପରେ କ୍ଲିକ୍ କରିନେବେ। ସବା ତଳେ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଏ ଭିଡ଼ିଓର ର୍ୟାଙ୍କ ଶୋ କରୁଛି। ତ ଆପଣ ଏଭଳି ଭାବରେ ଭିଡ଼ିଓର ର୍ୟାଙ୍କ ଚେକ୍ କରିପାରିବେ। ତାପରେ କ'ଣ କରିବେ ଦର୍ଶକ ବନ୍ଧୁ? ୟାକୁ ବ୍ୟାକ୍ କରିନେବେ। ତାପରେ କ'ଣ କରିବେ? ଟ୍ରେଣ୍ଡିଂ ଭିଡ଼ିଓ ଉପରେ କ୍ଲିକ୍ କରିନେବେ। ତାପରେ କ'ଣ କରିବେ? ଏଠି ଆପଣଙ୍କର କଣ୍ଟ୍ରି କ୍ଲିକ୍ କରିନେବେ। ତାପରେ ଆପଣଙ୍କର ଟ୍ରେଣ୍ଡିଂ ଭିଡ଼ିଓ ଏଠି ଦେଖନ୍ତୁ ଶୋ କରିଯିବ। ତାପରେ କ'ଣ କରିବେ? ୟାକୁ ବ୍ୟାକ୍ କରିନେବେ। ତାପରେ କ'ଣ କରିବେ? ଟ୍ୟାଗ୍ ଏକ୍ସଟ୍ରାକ୍ଟର, ୟା ଉପରେ କ୍ଲିକ୍ କରିନେବେ। ତାପରେ ଏଠି କ'ଣ କରିବେ? ଆପଣଙ୍କ ଭିଡ଼ିଓର ଲିଙ୍କ୍ ପେଷ୍ଟ କରିନେବେ। ତାପରେ ଗୋ ଉପରେ କ୍ଲିକ୍ କରିନେବେ। ତାପରେ ଏଠି ଦେଖନ୍ତୁ, ଆପଣଙ୍କର ଭିଡ଼ିଓର ଟ୍ୟାଗ୍ ଏଠି ମିଳିଯିବ। ତାପରେ କ'ଣ କରିବେ ଦର୍ଶକ ବନ୍ଧୁ? ୟାକୁ ପୁଣି ବ୍ୟାକ୍ କରିନେବେ। ତାପରେ ଦେଖନ୍ତୁ ଦର୍ଶକ ବନ୍ଧୁ, କିୱାର୍ଡ଼ ସଜେସନ୍, ୟା ଉପରେ କ୍ଲିକ୍ କରିନେବେ। ତାପରେ ଏଠି ଦେଖନ୍ତୁ, ଆପଣ କେଉଁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଯାଉଛନ୍ତି, ସେଇ ଭିଡ଼ିଓର ଏଠି ଟାଇଟେଲ୍ ଲେଖିନେବେ। ତାପରେ କ'ଣ କରିବେ? ଏଠି ତା ତଳେ କ'ଣ କରିବେ? ଆପଣଙ୍କ କେଉଁ କଣ୍ଟ୍ରି ଏଠି ଲେଖିନେବେ। ତାପରେ ଏଠି ସର୍ଚ୍ଚ ଉପରେ କ୍ଲିକ୍ କରିନେବେ। ତାପରେ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଓଭରଅଲ୍ ସ୍କୋର, ଏଠି ସର୍ଚ୍ଚ ଭଲ୍ୟୁମ୍ ମିଡ଼ିୟମ୍ ଅଛି, ଏଠି କମ୍ପିଟିସନ୍ ହାଇ ଅଛି। ତ ଆପଣ ଏଭଳି ଭାବରେ ଆପଣଙ୍କର ଭିଡ଼ିଓର ଚେକ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କାହିଁକିନା ସବସ୍କ୍ରାଇବ୍ କଲେ ଆମକୁ ଭିଡ଼ିଓ ବନାଇବା ପାଇଁ ଭଲ ଲାଗିଥାଏ।